ଝାଡଖଣ୍ଡର ଟ୍ରକ୍ ଡ୍ରାଇଭର ଏବେ ଲକ୍ଷପତି। ମାସକୁ ରୋଜଗାର କରୁଛନ୍ତି 5ରୁ 7 ଲକ୍ଷ ଟଙ୍କା। ଦରମା ବ୍ୟତୀତ ଏହି କାମ କରି ଲକ୍ଷାଧିକ ରୋଜଗାର। ଇଂରାଜୀରେ ଗୋଟିଏ କଥା ଅଛି, ନେଭର ଗିଭ୍ ଅପ୍। ଏହାର କହିବାର ଅର୍ଥ ହେଉଛି ଜୀବନରେ କେବେ ବି ହାର ମାନନ୍ତୁ ନାହିଁ। ମଣିଷର ବୟସ ବଢ଼ିବା ସଙ୍ଗେ ସଙ୍ଗେ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ବି କମିବାରେ ଲାଗିଥାଏ। ବୟସ ବଢ଼ିବା ସାଙ୍ଗକୁ କିଛି କରିବାର ଇଚ୍ଛା ଶକ୍ତି ମଧ୍ୟ ମରିଯାଇଥାଏ। କିନ୍ତୁ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯାହା ସମାଜ ପାଇଁ, ଖାସ୍ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ବେଳେବେଳେ ବୟସ ବି ହାର ମାନିଯାଏ, ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ଅବଶ୍ୟମ୍ଭାବୀ। ଏମିତି ଗୋଟିଏ ଉଦାହରଣ ଝାଡ଼ଖଣ୍ଡର ଜଣେ ଟ୍ରକ୍ ଡ୍ରାଇଭର। ସାମାନ୍ୟ ଜଣେ ଟ୍ରକ୍ ଡ୍ରାଇଭର ଏବେ ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ଜାଣିଛନ୍ତି କି ତାଙ୍କ ଏହି ଲକ୍ଷ ଲକ୍ଷ ରୋଜଗାରର ମାଧ୍ୟମ କ'ଣ? ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ଆସନ୍ତୁ ଜାଣିବା କେମିତି ଟ୍ରକ୍ ଡ୍ରାଇଭରରୁ ହେଲେ ଲକ୍ଷପତି। ଝାଡ଼ଖଣ୍ଡର ଟ୍ରକ୍ ଡ୍ରାଇଭର, ନାଁ ତାଙ୍କର ରାଜେଶ ରାୱାନୀ। ଗାଡ଼ି ଚଳାଇ ଗୁଜୁରାଣ ମେଣ୍ଟାଉ ମେଣ୍ଟାଉ ଏବେ ସେ ସଫଳ ୟୁଟ୍ୟୁବର। ତାଙ୍କର ଅଜବ ନିଶା ତାଙ୍କୁ ବନାଇ ଦେଇଛି ଲକ୍ଷପତି। କେବଳ ରୋଜଗାର ନୁହେଁ, ସେ ଏବେ ବେଶ୍ ପପୁଲାର। ୟୁଟ୍ୟୁବରେ ରାଜେଶଙ୍କର ଅଛି ବ୍ଲଗ୍ ଚ୍ୟାନେଲ। ଟ୍ରକ୍ ଚଳାଇବା ସହ ଟ୍ରକ୍ରେ ରୋଷେଇ କରି ୟୁଟ୍ୟୁବରେ ବ୍ଲଗ୍ କରନ୍ତି। ରାଜେଶଙ୍କର 2 ମିଲିୟନ ସବସ୍କ୍ରାଇବର ପାଲଟି ଯାଇଛି ତାଙ୍କ ରୋଜଗାରର ଉତ୍ସ। ସେହି ଆୟ ଟଙ୍କାରୁ ତିଆରି କରିଛନ୍ତି ନିଜ ସ୍ୱପ୍ନର ଘର। ଯେ କେହି ବି ଶୁଣୁଛି, ତାଜୁବ ହୋଇଯାଉଛି। ୟୁଟ୍ୟୁବରେ ରାଜେଶଙ୍କର ଏକ ବ୍ଲଗ୍ ଚ୍ୟାନେଲ ରହିଛି। ରାଜେଶ ଟ୍ରକ୍ ଚଳାଇବା ସହ ଟ୍ରକ୍ରେ ରୋଷେଇ କରି ୟୁଟ୍ୟୁବରେ ବ୍ଲଗ୍ କରନ୍ତି ଆଉ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ପ୍ରଥମେ ପ୍ରଥମେ ରାଜେଶ ଟ୍ରକ୍ ଚଳାଇବା ବେଳେ ଘର ଲୋକଙ୍କୁ ରୋଷେଇ କରିବାର ଭିଡ଼ିଓ କରି ପଠାଉଥିଲେ। ପରେ ସେହି ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ ହୋଇଥିଲା। କିନ୍ତୁ ରାଜେଶ ଏହି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିନଥିଲେ। ରାଜେଶଙ୍କ ଦୁଇ ପୁଅ ବାପାଙ୍କ ଅଜାଣତରେ ଏହି ଭିଡ଼ିଓଗୁଡ଼ିକୁ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ। ପ୍ରତିଟି ଭିଡ଼ିଓରେ ଭଲ ରିଆକ୍ସନ୍ ଆସିବା ପରେ ଅଧିକ ଭିଡ଼ିଓ ବନାଇବାକୁ ବାପାଙ୍କୁ କହିଥିଲେ ଦୁଇ ପୁଅ। କିନ୍ତୁ ଗାଡ଼ି ଚଳାଇବା ସହ ଭିଡ଼ିଓ କରି ପଠାଇବା ରାଜେଶଙ୍କ ପାଖରେ ସମ୍ଭବ ନଥିଲା। ତେଣୁ ରାଜେଶଙ୍କ ପୁଅ ସାଗର ଟ୍ରକ୍ରେ ଯିବା ଆସିବା କରି ବାପାଙ୍କ ଭିଡ଼ିଓ ବନାଇଥିଲେ। ସେବେଠୁ ଆଜି ଯାଏଁ ରାଜେଶଙ୍କର ଭିଡ଼ିଓ ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଛି। ରାଜେଶ କୁହନ୍ତି, ସେ ପ୍ରଥମେ ବ୍ଲଗରରେ ନିଜ ମୁହଁ ଲୁଚାଇ କେବଳ ଭଏସ୍ ଜରିଆରେ ଭିଡ଼ିଓ କରୁଥିଲେ। କିନ୍ତୁ ପରେ ଯେବେ ଭିଡ଼ିଓରେ ନିଜର ଫେସ୍ ଆଣିଲେ, ସେବେ ସେ ଭାଇରାଲ ହେବାରେ ଲାଗିଲେ। ଗୋଟିଏ ଦିନ ଗୋଟିଏ ଭିଡ଼ିଓରେ ପ୍ରଥମ ଥର ପାଇଁ 4.5 ଲକ୍ଷରୁ ଭ୍ୟୁ ଆସିଲା। ଭିଡ଼ିଓରେ ଟାଇଟଲରେ ରଖାଯାଇଥିଲା, "ମେଁ ହୁଁ ରାଜେଶ।" 2021ରେ ୟୁଟ୍ୟୁବ୍ ସହ ଯୋଡ଼ି ହୋଇଥିଲେ ରାଜେଶ। ଆଉ ମାତ୍ର 2ରୁ 3 ବର୍ଷ ମଧ୍ୟରେ ପପୁଲାର ହୋଇଗଲେ। ୟୁଟ୍ୟୁବରୁ ରୋଜଗାର ହେଉଥିବା ଟଙ୍କାରେ 12 ଲକ୍ଷ ଟଙ୍କା ଦେଇ ନିଜର ଏକ ଟ୍ରକ୍ କିଣିଲେ। କେବଳ ଏତିକି ନୁହେଁ, ୟୁଟ୍ୟୁବରୁ ରୋଜଗାର ଟଙ୍କାରେ ଆଲିସାନ ଘର ବି କଲେଣି। ଏବେ ସୁଦ୍ଧା ରୋଜଗାର କରିସାରିଲେଣି 6 କୋଟି ଟଙ୍କା। କେବଳ ୟୁଟ୍ୟୁବରୁ ପ୍ରତି ମାସରେ ଆସୁଛି 4ରୁ 10 ଲକ୍ଷ। Bureau report, Odia express.